ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ନାରାୟଣୀ ଇଞ୍ଜିନିୟରିଂ କଲେଜ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର ୭୫ ବର୍ଷକୁ ନେଇ ସାରା ଭାରତ ବର୍ଷରେ ଦେଶ ପାଳୁଛି ଆଜାଦୀ କା ୭୫ତମ ଅମୃତ ମହୋତ୍ସବ। ସେହିପରି ଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଜାଦୀ କା ୭୫ତମ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଏହି କ୍ରମରେ ଅନୁଗୁଳ ଜିଲ୍ଲାର ବଅଁରପାଳଠାରେ ଥିବା ନାରାୟଣୀ ଇଞ୍ଜିନିୟରିଂ କଲେଜ ପରିସରରେ ପ୍ରିନ୍ସିପାଲ ରଶ୍ମିତା ବାଳାଙ୍କ ଅଧ୍ୟକ୍ଷତାରେ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଧଳା ଟି ସାର୍ଟ ପରିଧାନ କରି ଆଜାଦୀ କା ୭୫ତମ ଅମୃତ ମହୋତ୍ସବ ପାଳନ କରିବା ସହ ଦେଶ ପାଇଁ ବଳିଦାନ ଦେଇଥିବା ମହାନ କ୍ରାନ୍ତିକାରୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ତନ୍ମୟ କର, ସମ୍ପାଦକ ବିଭେନ୍ଦୁ ବଳ ଓ ଉପ ଅଧ୍ୟକ୍ଷ ଅମୟ ରଞ୍ଜନ ସାହୁ, ଡେପୁଟି ଡାଇରେକ୍ଟର ଦୀପକ କୁମାର ଦେହୁରୀ, ସ୍ୱର୍ଣ୍ଣପ୍ରଭା ସିଂହ, ଜ୍ୟୋତ୍ସ୍ନା ପ୍ରଧାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁପ୍ରୀତି ଧର, ଜିତେନ୍ଦ୍ର ମିଶ୍ର, ଅନୟ କୁମାର ସାହୁ, ସିଦ୍ଧାର୍ଥ ଗଡ଼ନାୟକ, ମୁଖ୍ୟ କିରାଣୀ ସୁରେଶ ଚନ୍ଦ୍ର କର, କୋଷାଧ୍ୟକ୍ଷ ବିଶିକେଶନ ବିଶ୍ୱାଳଙ୍କ ସହିତ ଅନୁଷ୍ଠାନର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ସମାଲ ପରିଚାଳନା କରିଥିଲେ। ବଅଁରପାଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।